ଅଙ୍କଲ,
ଆପଣମାନେ ଏଠି ଥାନ୍ତୁ, ମୁଁ ରାଜା ସାହେବଙ୍କୁ ଡାକି ଦଉଛି। ରାଜା ସାହେବ!
ହେଇଛି ମନ୍ଦାକିନୀ?
ସେମାନେ ଆସିଛନ୍ତି।
କୋଉମାନେ?
ଆପଣଙ୍କ ପିଉସୀ ପୁଅ ଭାଇମାନେ।
ତମେ ଗୋଟେ କାମ କର, ତମେ ଟିକେ ବାହାରେ
ଆଜ୍ଞା,
ଥାଉ, ସେସବୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଆମେ ସାଙ୍ଗେ ସାଙ୍ଗେ ପଳେଇବୁ। ତମେ ବାହାରେ ଅପେକ୍ଷା କରିଥାଅ।
ନା ନା,
ଅଙ୍କଲଙ୍କ ସହିତ ମୋର କିଛି ବ୍ୟକ୍ତିଗତ ପାରିବାରିକ କଥାବାର୍ତ୍ତା ଅଛି।
ମନ୍ଦାକିନୀ ଘର ଜଣେ ସଦସ୍ୟ, ସେ ଏଠି ରହିଲେ କିଛି ଅସୁବିଧା ନାହିଁ। କଣ କହିବାକୁ ଆସିଛୁ କହ।
ଭାଇ, ମୁଁ ଦେଖୁଛି ମନ୍ଦାକିନୀକୁ ତମ ଲାଇଫର ଟିକେ ବେଶୀ ଗୁରୁତ୍ୱ ଦଉଛ। ଆମ ରାଜା ରାଜୁଡ଼ା ଖାନଦାନରେ ଏଇଟା ଟିକେ ଏକ୍ସେସ୍ ହେଇଯାଉଛି।
ନା ନା ନା,
ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଳି ଜନ୍ମରୁ ବଙ୍କା, ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା, ଦିନେ ଦିନେ ମୋ ଶଳାଟି ଫୁଲ ବଙ୍କା ସବୁ।
ଠିକ ଅଛି, ତମର ଯଦି କିଛି ଆପତ୍ତି ନାହିଁ ତାହେଲେ ତାଙ୍କ ସାମ୍ନାରେ କଥାଟା ଖୋଲି କହିବାରେ ମୋର ବି କିଛି ଅସୁବିଧା ନାହିଁ। ଭାଇ, ଗୋଟେ କାମ କର, ମୁଁ ଟିକେ ସେଠି ବସିଛି, ଅଙ୍କଲକୁ ପ୍ରସ୍ତାବଟା ଦେଇଦିଅ।
ହଁ, କଥା କଣ କି ଅଙ୍କଲ, ଆମେ ଭାଇ ଭଉଣୀ ତିନି ଜଣ କାଲି ରାତିରେ ଗୋଟେ ନିଷ୍ପତ୍ତି ନେଇଛୁ।
ନିଷ୍ପତ୍ତି?
ହଁ, ଅବଶ୍ୟ କଥାଟା ମୁଁ ଆଜି ଶୁଣିଲି। ମୁଁ କହିଲି ଏଟା ହଉଛି ତମ ଅଧିକାର କଥା, ତମର ଯାହା କହିବା କଥା ଡାଇରେକ୍ଟ ତମ ଅଙ୍କଲକୁ କୁହ। କହିଛି ନା ନାଇଁ?
ହଁ।
ରେ, କହିଛି ନା ନାଇଁ? ମା, କହିଛି ନା ନାଇଁ?
ଅଙ୍କଲ, ମୋ ଜେଜେମା ଆଉ ଆପଣଙ୍କ ବାପା ଏ ଭାଇ ଭଉଣୀ।
ଏଥିରେ କଣ ସନ୍ଦେହ ଅଛି?
ନା ନା, ମାଣିକଗଡ଼ର ତତ୍କାଳୀନ ରାଜା ସ୍ୱର୍ଗତ ରାଜବର୍ଦ୍ଧନ ଜଗଦେବ ଆଉ ପଦ୍ମାବତୀ ଦେବୀଙ୍କର ଥିଲେ ମାତ୍ର ଦି ଜଣ ପୁଅ ଆଉ ଝିଅ। ଜଣେ ରାଜନାରାୟଣ ଜଗଦେବ, ଜଣେ ପଦ୍ମିନୀ ଜଗଦେବ। ପଦ୍ମାବତୀ ଦେବୀ ଆପଣଙ୍କର ପିଉସୀ। ଭାରତ ସ୍ୱାଧୀନ ହେବା ପରବର୍ତ୍ତୀ ଦିନରେ ମଧ୍ୟ ପଦ୍ମାବତୀ ଦେବୀ ଆଉ ରାଜନାରାୟଣ ଜଗଦେବ ମାଣିକଗଡ଼ର ଅଧିକାରିଣୀ ଥିଲେ। ଅତଏବ ରାଜନାରାୟଣ ଜଗଦେବଙ୍କର ଯେତିକି ଅଧିକାର ଅଛି, ପଦ୍ମାବତୀ ଦେବୀଙ୍କର ମଧ୍ୟ ସେତିକି ଅଧିକାର ଅଛି।
ଆରେ କଣ କହିବାକୁ ଚାହୁଁଛ ସ୍ପଷ୍ଟ ଭାବରେ ଖୋଲି କୁହ।
ପାଚେରୀ ଛିଡା ହବ। ହଁ ଅଙ୍କଲ, ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ମାଣିକଗଡ଼ର ରାଜଉଆସ ମଝିରେ ପାଚେରୀ ଛିଡା ହବ। ମାଣିକଗଡ଼ର ରାଜଉଆସ ଦି ଭାଗରେ ବିଭକ୍ତ ହବ।
ରେ ହେ, ଦେଖୁଛ, କଥା ଏଯାଏଁ ସରିନି, ଅଙ୍କଲଙ୍କର ମୁଣ୍ଡ ବୁଲେଇଲାଣି। ଇରେ ପୁରା।